ପ୍ରୋଜେକ୍ଟରେ ଆମେ ଦେଖେଇଛନ୍ତି ଆମ୍ବୁଲାନ୍ସ ଫାଇଣ୍ଡର। ଆମ୍ବୁଲାନ୍ସ ଫାଇଣ୍ଡର ଗୋଟିଏ ଜିନିଷ ଯାହାକି ଆକ୍ସିଡେଣ୍ଟ ଡିଟେକ୍ଟ ହେଲେ ଅଟୋମେଟିକାଲି ଆମର ଡିଟେକ୍ଟ କରିବ, ଆମ୍ବୁଲାନ୍ସକୁ ଗୋଟେ ମେସେଜ୍ ପଠାଇଦେବ ଯେ ଆକ୍ସିଡେଣ୍ଟ ଡିଟେକ୍ଟ ହେଲା, ନିୟରେଷ୍ଟ ପ୍ଲେସ୍କୁ ଯାଇକି ଲୋକଙ୍କୁ ରେସ୍କ୍ୟୁ କରିବା। ତ ସିଷ୍ଟମ୍ ବନେଇବା ପାଇଁ ଆମେ ଦେଖେଇଲେ, ପ୍ରଥମେ ଗୋଟିଏ ଆମ୍ବୁଲାନ୍ସ ବନେଇଲେ। ଆମ୍ବୁଲାନ୍ସର ଇକ୍ୱିପମେଣ୍ଟ ସବୁ ବନିକି ରହିଥିବ। ଏଠି ଆମର ଆର୍ଡୁଇନୋ ନାନୋର କଣ୍ଟ୍ରୋଲର ଅଛି, ତା ସହିତ ଆମର LCD ଲାଗିଛି, 16x2 LCD। ଯେତେବେଳେ ଆମ୍ବୁଲାନ୍ସ କୌଣସି ବି ସିଗ୍ନାଲ ପାଇନାହିଁ, ସେତେବେଳେ LDR sensor କୌଣସି ବି ଡିଟେକ୍ଟ କରେ ନାହିଁ ଏବଂ ନୋ ଆକ୍ସିଡେଣ୍ଟ ସେଫ୍ କଣ୍ଡିସନ୍ ବୋଲି ଡିଟେକ୍ଟ ହୁଏ। ଯଦି କୌଣସି ଜାଗାରେ ଆକ୍ସିଡେଣ୍ଟ ଡିଟେକ୍ଟ ହୁଏ, ଲୋକମାନେ କ'ଣ କରିବେ? ଅଟୋମେଟେଡ଼ ସବୁ ଜାଗାରେ ରିଫ୍ଲେକ୍ଟର ମାନ ଲାଗି ରହିବ। ଏଇ ଯେଉଁ ଜାଗାରୁ ସେମାନେ ଗୋଟିଏ ଲାଇଟ୍ ବିମ୍କୁ ସେଣ୍ଡ କରିବେ, ତାକି ଲାଇଟ୍ ବିମ୍ ନିୟରେଷ୍ଟ ଆମ୍ବୁଲାନ୍ସ ପାଖକୁ ଯାଇପାରିବ। ଆମର ଏମିତି ହାଇ ପୋଲ୍ ମାନେ ରହିବ। ଯେତେବେଳେ ଆମେ ଏଠି ଆ ଉପରେ ଲାଇଟ୍ ବିମ୍ଟି ପକାଇବା, ସିଏ କ'ଣ କରିବ? ଏଇ ସିଗ୍ନାଲଟି, ଲାଇଟ୍ ବିମ୍ଟି ରିଫ୍ଲେକ୍ଟ ବ୍ୟାକ୍ କରିକି ନିୟରେଷ୍ଟ ଡିଷ୍ଟାନ୍ସକୁ ପଳେଇବ। ତ ଆମେ ଏଠି କ'ଣ କରୁଛନ୍ତି? ୱିଦାଉଟ୍ କମ୍ୟୁନିକେସନ୍, ମାନେ ଯେତେବେଳେ ଆକ୍ସିଡେଣ୍ଟ ଜଣଙ୍କର ହୁଏ, ସେତେବେଳେ ତାଙ୍କ ପାଖରେ ମୋବାଇଲ ଥିବ ନଥିବ, ଏଇସବୁ କଣ୍ଡିସନକୁ ନଜର ରଖି ଆମେ ବନେଇଛନ୍ତି। ତ ସିଏ କଲ୍ କେବେ ବି କାହାକୁ କରିପାରିବେ ନାହିଁ। କ'ଣ ପାଇଁ ନା ଜଣେ ସିଭିୟର କଣ୍ଡିସନରେ ଥିବେ। ସେଇ ଟାଇମ୍ରେ ଆମେ କରିପାରିବା ଅଟୋମେଟେଡ଼ ଗାଡ଼ିରୁ ଗୋଟେ ଲେଜର ବିମ୍ ବାହାରି ପାରିବ କିମ୍ବା ଲୋକ ନିଜେ ଗୋଟେ ଲେଜର ବିମ୍କୁ ଥ୍ରୋ କରିବେ। କାହାକୁ? ରିଫ୍ଲେକ୍ଟର ଉପରକୁ। ରିଫ୍ଲେକ୍ଟର ଅଟୋମେଟିକାଲି କ'ଣ ହେବ? ଏବେ ସିଗ୍ନାଲିଂ ତାର ଅଟୋମେଟିକାଲି ଚେଞ୍ଜ କରିକି ପଠେଇଦେବ ଆମ୍ବୁଲାନ୍ସ ଉପରକୁ, ନିୟରେଷ୍ଟ ଜୋନ୍ରେ ଯିଏ ବି ଆମ୍ବୁଲାନ୍ସ ଥିବେ। ତ ଆମ୍ବୁଲାନ୍ସ ଉପରେ ଯେତେବେଳେ ସେଇ ଲେଜର ବିମ୍ଟି ପଡ଼ିବ, ଲାଇଟ୍ ବିମ୍ଟି ପଡ଼ିବ, automatically accident detected emergency alert ବୋଲି କନସେପ୍ଟଟି ଆସିବ ଏବଂ ଯେଉଁ ପୋଲ୍ରୁ ଯାଇଛି ଇନଫର୍ମେସନ୍ଟି, ସେଇ ପୋଲ୍ର ଲୋକେସନ୍ ଥିବ। ତେଣୁ ଡାଇରେକ୍ଟଲି ଆମ୍ବୁଲାନ୍ସଟି ସେଇ ଜାଗାକୁ ଆସି ପହଞ୍ଚି ପାରିବ। ଏହା ହେଉଛି ସେଫେଷ୍ଟ ମେଥଡ଼। କ'ଣ ପାଇଁ ନା ଯେବେ ଇଣ୍ଟରନେଟ୍, ସବୁ ଜାଗାକୁ ଇଣ୍ଟରନେଟ୍ ପ୍ରୋଭାଇଡ଼ କରିବା ପସିବୁଲ୍ ନୁହେଁ। ସପୋଜ୍ ଜଣଙ୍କର ଜଙ୍ଗଲ ଭିତରେ ଆକ୍ସିଡେଣ୍ଟ ହେଇଛି, ଜଙ୍ଗଲ ଭିତରେ ତ ଇଣ୍ଟରନେଟ୍ ନଥିବ, ଲୋକକୁ ସେଭ୍ କରିବେ କେମିତି? ତ ଲେଜର ବିମ୍ରେ କୁହନ୍ତୁ ଆମର ସେଇ ପୋଲ୍ଟି ଟ୍ରାନ୍ସମିଟ୍ କରିପାରିବ ତାର ଡାଟାକୁ। ଆଉ ସେ ପୋଲ୍ର ଯେହେତୁ ନମ୍ବରିଂଟି ଅଛି, ଅଟୋମେଟିକାଲି ଲେଜର ବିମ୍ ଥ୍ରୁରୁ ଏବେ ଆମ୍ବୁଲାନ୍ସ ଡିଟେକ୍ଟ କରିପାରିବ କେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଛି ଏବଂ ସେଇ ଜାଗାକୁ ରେସ୍କ୍ୟୁ କରିବାକୁ ଆସିପାରିବ। ଦେଖିପାରୁଥିବେ, ଯେତେବେଳେ ମୁଁ ଲେଜର ବିମ୍ଟି, ଲାଇଟ୍ ବିମ୍ଟି ତା ଉପରେ ପକାଉଛି, ଅଟୋମେଟିକାଲି ମୋତେ କିପରି ଦେଖାଉଛି ଆକ୍ସିଡେଣ୍ଟ ଡିଟେକ୍ଟେଡ୍ ଏମର୍ଜେନ୍ସି ଆଲର୍ଟ ଏବଂ ଗାଡ଼ିଟି ସେଇ ଜାଗାକୁ ଆସିପାରିବ ଏବଂ ଲୋକଙ୍କୁ ରେସ୍କ୍ୟୁ କରିପାରିବ। ଏହାକୁ ଆମେ ଆମ୍ବୁଲାନ୍ସ ଫାଇଣ୍ଡର ବୋଲି, ଆକ୍ସିଡେଣ୍ଟ ପ୍ରିଭେନ୍ସନ୍ ଆମ୍ବୁଲାନ୍ସ ଫାଇଣ୍ଡର ବୋଲି କନସେପ୍ଟ କହୁଛନ୍ତି।